ପୁରୁଣା ପାଠ ପଢ଼ିବେ ନୂଆ ପିଲା। ଆସନ୍ତା 2021-22 ଶିକ୍ଷାବର୍ଷ ଆରମ୍ଭର 2ରୁ 3 ମାସ ପର୍ଯ୍ୟନ୍ତ ପୂର୍ବ ବର୍ଷର ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏହା ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବ। ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ରିମେଡିଆଲ ବା ରିଭିଜନ କ୍ଲାସ୍ ହେବ।
ପୁରୁଣା ପାଠର ହେବ ଆଲୋଚନା, ମାନେ ରିଭିଜନ। 2021-22 ଶିକ୍ଷାବର୍ଷର ଆରମ୍ଭର 2-3 ମାସ ପର୍ଯ୍ୟନ୍ତ ପୁରୁଣା ବର୍ଷର ପାଠ ପଢ଼ାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଛନ୍ତି, କରୋନା ଯୋଗୁଁ ଚଳିତ ବର୍ଷ ବିନା ଶ୍ରେଣୀଗୃହ ପଢ଼ାରେ ସରିଯାଇଛି। ଅନଲାଇନ ପାଠପଢ଼ା ଦ୍ୱାରା ସବୁ ପିଲା ଉପକୃତ ହୋଇପାରିନାହାନ୍ତି। ତେଣୁ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ଏହି ଦୃଷ୍ଟିରୁ ନୂଆ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କୁ ପୁରୁଣା ପାଠ ପଢ଼ାଇବାକୁ, ଅର୍ଥାତ୍ ରିମେଡିଆଲ କ୍ଲାସ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ପିଲାମାନେ ଯଦିଓ ଘରେ ପାଠ ପଢ଼ିକିରି ଆସିଛନ୍ତି, କିନ୍ତୁ ସ୍କୁଲ ପାଠକୁ ଯେହେତୁ ସେ ଆସିପାରିନାହାନ୍ତି, ତେଣୁ ସେଇଗୁଡ଼ିକ ରିଭାଇଜ୍ କରିବା, ରିଭିଜନ୍ କରିବା ପାଇଁ କଥା ହେଇଛି। ପ୍ରଥମ 2 ମାସ 3 ମାସ ଆମେ ତାକୁ ରିଭିଜନ୍ କରାଇବୁ। ପିଲାମାନଙ୍କୁ ଚଳିତ ବର୍ଷର ପାଠ ସହିତ ସମ୍ପର୍କିତ କରି ଆସନ୍ତା ବର୍ଷର ପାଠ କାର୍ଯ୍ୟକ୍ରମକୁ ଆମେ ଯିବୁ। ଏହା ହିଁ ସରକାର ନିଷ୍ପତ୍ତି କରିଛି।
ରିମେଡିଆଲ କ୍ଲାସ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ପିଲା ପ୍ରଥମ 3 ମାସ ପଢ଼ିବ ପ୍ରଥମ ଶ୍ରେଣୀ ପାଠ। ଏହାଦ୍ୱାରା ବିଷୟବସ୍ତୁ ସହ ଜଡ଼ିତ ରହି ଆଗକୁ ପାଠ ପଢ଼ିବାରେ ସହଜ ହେବ। ପୂର୍ବରୁ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ଏମିତି ବ୍ୟବସ୍ଥା ଥିଲା। ଏବେ ତାହାର ପ୍ରୟୋଗ ଫଳପ୍ରଦ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ଅଭିଭାବକମାନେ ମଧ୍ୟ ଏହି ପଦକ୍ଷେପକୁ ଉଚିତ ବୋଲି କହିଛନ୍ତି, କିନ୍ତୁ ଅନଲାଇନ ପାଠପଢ଼ା ପଦ୍ଧତିକୁ ନେଇ କିଛିଟା ଅସନ୍ତୋଷ ପ୍ରକାଶ କରିଛନ୍ତି।
କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ସେମାନଙ୍କୁ ପ୍ରମୋସନ୍ ଦିଆଯିବ ଏବଂ ସ୍କୁଲ ଖୋଲିଲେ ସେମାନଙ୍କୁ 2-3 ମାସ ରିମେଡ଼ିଆଲ କ୍ଲାସ୍ କରାଯିବ। ଅର୍ଥାତ୍ ମନେକର ଗୋଟେ ପିଲା ପ୍ରଥମରେ ପଢ଼ୁଛି, ଦ୍ୱିତୀୟ ଗଲା, ସେ ପ୍ରଥମ ପାଠକୁ ତାକୁ ଶିକ୍ଷାଦାନ ଆଉଥରେ ଦିଆଯିବ। କିଛିଟା ଅନ୍ତତଃ ତାକୁ ଶିକ୍ଷାଦାନ ଦିଆଗଲେ ତାର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଇପାରିବ।
ଦେଖନ୍ତୁ, ସରକାର ତ ନିଜେ ଘୋଷଣା କରିଛନ୍ତି ଯେ ଜୁନ୍ ମାସରୁ ନୂଆ ଏକାଡେମିକ୍ କ୍ୟାଲେଣ୍ଡର ଆରମ୍ଭ ହେବ। ଯେହେତୁ ଖରା ଏବଂ ବିଭିନ୍ନ ସମସ୍ୟା ଦେଇକି ଆମେ ଗତି କରୁଛେ, ଯଦି ଜୁନ୍ ମାସରୁ 3 ମାସ କ୍ଲାସ୍ ଆରମ୍ଭ ହେବ, ରିମେଡ଼ିଆଲ କ୍ଲାସ୍ ହେବ, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଆମେ ଆଜି ସରକାର ମାନିଛନ୍ତି ଯେ ବିଗତ ଦିନମାନଙ୍କରେ ଯେଉଁ ଅନଲାଇନ୍ କ୍ଲାସେସ୍ ବ୍ୟବସ୍ଥା କରାଯାଇଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ, ସେ ଫେଲ୍ ହେଇଛି ବୋଲି।
ସ୍ୱାଭାବିକ ଭାବେ ଜୁନ୍ ମାସ ଖରା ଛୁଟି ତଥା ରଜ ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୁଏ। ସେତେବେଳର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ଘରୋଇ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅନଲାଇନରେ ଶିକ୍ଷାଦାନ କରିଥିବାରୁ ସେମାନେ ଅନଲାଇନ ପରୀକ୍ଷା କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।